ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ହେବା ସହ ପାନ ଗୁଟୁକା ଉପରେ ଲାଗିବ କଟକଣା। ଏଥିସହିତ ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରସାଦ ହେଉ କି ଫୁଲ ହେଉ, ପଲିଥିନରେ ମନ୍ଦିରକୁ ଯାଇପାରିବ ନାହିଁ। ଭୋଗ ଏବଂ ଫୁଲ ମନ୍ଦିରକୁ ନେବା ପାଇଁ ଫୁଲ ଚାଙ୍ଗୁଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନରେ ଯୁକ୍ତ ଦୁଇ ପରୀକ୍ଷା ବେଶ୍ ଗୁରୁତ୍ୱ ରଖେ। ତେଣୁ ନିଟ୍ ଓ ଜେଇଇ ପରୀକ୍ଷାକୁ ଦୃଷ୍ଟିରେ ରଖି ଏଥର ମାର୍କ ପରିବର୍ତ୍ତେ ଆଗୁଆ ପରୀକ୍ଷା ସାରିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ 20 ତାରିଖରେ ସରିବ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାର ଅବଧି 5 ବର୍ଷ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଆଜି ଏହି ଅବଧିକୁ ମଧ୍ୟ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ମୁତାବକ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ପୂର୍ବଭଳି ରାସନ ପ୍ରଦାନ କରାଯିବ। ଏଣିକି ସବୁ ନୂଆ ଟ୍ରାନ୍ସପୋର୍ଟ ଗାଡ଼ିରେ ଲାଗିବ ଟ୍ରାକିଂ ଡିଭାଇସ୍। ନୂଆ ବର୍ଷରୁ ପରିବହନ ବିଭାଗ ଆଣୁଛି ନୂଆ ନିୟମ। ଜାନୁଆରୀ 1ରୁ ସବୁ ନୂଆ ଗାଡ଼ିରେ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। 30 ଜୁନ୍ ସୁଦ୍ଧା ସବୁ ପୁରୁଣା ଟ୍ରାନ୍ସପୋର୍ଟ ଗାଡ଼ିରେ ଏହି ଟ୍ରାକିଂ ଡିଭାଇସ୍ ଲାଗିବ। ଗାଡ଼ିରେ ରହିବ ପାନିକ୍ ବଟନ୍। କିଛି ଅଘଟଣ ହେଲେ କିମ୍ବା ମହିଳାଙ୍କୁ ଦୁର୍ବ୍ୟବହାର କଲେ ଏହି ପାନିକ୍ ବଟନ୍କୁ ଦବାଇଲେ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିପାରିବ। ଏହା ସହ ଲୋକାଲ ପୋଲିସ ଷ୍ଟେସନ, ଡାକ୍ତରଖାନା, ଆପତ୍ତିକାଳୀନ କଣ୍ଟ୍ରୋଲ ରୁମ୍ ଓ ପିସିଆରକୁ ମଧ୍ୟ ପହଞ୍ଚିଯିବ ମେସେଜ। ଆଗକୁ ସବୁ ସ୍କୁଲ, କଲେଜ ଓ ଇନଷ୍ଟିଚ୍ୟୁଟ୍ରେ ଟ୍ରାନ୍ସପୋର୍ଟ ଗାଡ଼ିରେ ମଧ୍ୟ ଲାଗିବ ଏହି ଡିଭାଇସ୍। ନିୟମ ନ ମାନିଲେ ଗାଡ଼ିର ଫିଟନେସ୍ ଓ ଲାଇସେନ୍ସ ରଦ୍ଦ କରାଯିବ। ଖସୁଛି ପାରଦ, ବଢ଼ୁଛି ଶୀତ। କେନ୍ଦୁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠି ରାତ୍ରିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଉପରେ ରହିଥିଲା। ମାତ୍ର ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 1-2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡି କାର୍ଯ୍ୟକାରିଣୀରୁ ଆସିଲା ବଡ଼ ବାର୍ତ୍ତା। ଚାକିରିରୁ ଅବସର ଓ ବିଜେଡିରେ ଯୋଗଦାନ ପରେ ପାଣ୍ଡିଆନଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2024 ସାଧାରଣ ନିର୍ବାଚନରେ ଲଢ଼ିବେ ନାହିଁ 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବରଂ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବେ। ଛାଇ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ଛିଡ଼ା ହେବେ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ନିକଟରେ ଜେଲ୍ରୁ ମୁକୁଳିଥିବା ଅର୍ଚ୍ଚନା ନାଗକୁ ମିଳିଛି ହତ୍ୟା ଧମକ। ପରୀକ୍ଷା ଦେବା ପାଇଁ କ୍ୟାପିଟାଲ ଲ କଲେଜକୁ ଆସିଥିବା ସମୟରେ ଦୁଇ ଜଣ ଯୁବକ ଆସି ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଏଭଳି ଅଭିଯୋଗରେ ଡରିବାର ନାହିଁ, ଯଦି ସାହସ ଅଛି ତେବେ ସାମ୍ନାକୁ ଆକ୍ରମଣ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ କିଏ ସେଇ ଦୁଇ ଜଣ ଯୁବକ ଆଉ ଚେତାବନୀ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେଡି। 2024 ପାଇଁ ପ୍ରସ୍ତୁତ କଲା ନୀଳନକ୍ସା। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ହାତରେ ଆଉ ଅଳ୍ପ କେଇ ମାସ ଥିବାରୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଶାସକ ବିଜୁ ଜନତା ଦଳ। ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ନୂଆ ରଣନୀତି ତିଆରି ହୋଇଛି। ଅନେକ ଦିନ ହେଲା କେନ୍ଦ୍ରୀୟ ଅବହେଳା କଥା କହୁନଥିବା ବିଜେଡି ଲୋକଙ୍କ ପାଖକୁ ଗଲାବେଳେ କେନ୍ଦ୍ରରେ ବିଜେପି ସରକାରଙ୍କ ଓଡ଼ିଶାକୁ ଅବହେଳା କଥା ଉଠାଇବ। ରାଜ୍ୟରେ ବିଜେପି କେମିତି ସରକାରଙ୍କ ବିରୋଧରେ ମିଛ ପ୍ରଚାର କରୁଛନ୍ତି, ତାର ମୁଖା ଖୋଲିଦେବ। ଆଉ ମାଧ୍ୟମ ସାଜିବ ସାମାଜିକ ଗଣମାଧ୍ୟମ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି, ମହିଳା ଓ ଯୁବ ଭୋଟରଙ୍କୁ ପ୍ରାଥମିକତା ଦେବ ଦଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ଶେଷ ସୁଯୋଗ ଦେଇଛନ୍ତି ହାଇକୋର୍ଟ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଜବାବ ରଖି ପାରିଲା ନାହିଁ ଗୃହ ବିଭାଗ। କମିଶନରଙ୍କ ରିପୋର୍ଟ ସାର୍ବଜନୀନ କରିବା ବଦଳରେ ଅଧିକ ସମୟ ମାଗିଛନ୍ତି। କୋର୍ଟ ସରକାରଙ୍କ ଆବେଦନକୁ ଗ୍ରହଣ କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟର 14ତମ ମୁଖ୍ୟମନ୍ତ୍ରୀ ଭାବେ ଶୁକ୍ରବାର ଶପଥ ନେଇଛନ୍ତି ଭଜନଲାଲ ଶର୍ମା। ରାଜ୍ୟପାଳ କଲରାଜ ମିଶ୍ରା ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ବିଜେପିର ଅନେକ ନେତୃବୃନ୍ଦ ସାମିଲ ହୋଇଥିଲେ।
ଟିମ୍ ଇଣ୍ଡିଆରୁ ଅବସର ନେଲା ଜର୍ସି ନମ୍ବର 7। କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନି ଏହି ନମ୍ବରରେ ଜର୍ସି ପିନ୍ଧୁଥିଲେ। ସେ ଅବସର ନେବା ପରେ ଏହି ଜର୍ସିକୁ ମଧ୍ୟ ଅବସର ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଅର୍ଥାତ୍ ଆଗାମୀ ଦିନରେ 7 ନମ୍ବର ଲେଖାଥିବା ଜର୍ସି କୌଣସି ଖେଳାଳି ପିନ୍ଧିପାରିବେ ନାହିଁ। ଆଇପିଏଲ୍ ମେଗା ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ବଡ଼ ପରିବର୍ତ୍ତନ। ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ଦଳର ଅଧିନାୟକ ଦାୟିତ୍ୱ। 15 ବର୍ଷ ଧରି ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଏଥିରେ ପରିବର୍ତ୍ତନ କରାଯାଇଛି। ରୋହିତଙ୍କ ନେତୃତ୍ୱରେ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ।